ମୋତେ ଟିକେ ଚା ଭଲ ଭଲ କପ୍ରେ ପିଇବା ପାଇଁ ଭଲ ଲାଗେ। ଏଇ କପ୍ଟା ମୁଁ ଆଣିଥିଲି।
ହଉ ମାଉସୀ, ଟିକେ ରଖ, ମୁଁ ପରେ
ଏଇଟା ମସଲା କଷା ଚାଲିଛି, ଧୂଆଁ ଯୋଗୁଁ କିଛି ଦେଖାଯାଉନି।
ସୁପ୍ ବାଉଲ ତ ଅର୍ଡର କରିଥିଲେ, ପହଞ୍ଚିନି।
ଆସିବ ପିଇ ସାରିଲା ପରେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା, ଆଜିକା ଡେଲି ରୁଟିନ୍ ଦେଖିବା। ଆଉ ଆଜିକାର ଗେଟଅପ୍ ମୋର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆମ ଘରୁ ମୁଁ ଆଜି ମମିଙ୍କୁ ନେଇକି ଆସିଛି ପଶୁ ଡାକ୍ତରଖାନା। ଆଉ ସେଠି ଆମ ବାଛୁରୀର କ'ଣ ଦେହ ଖରାପ ହେଇଛି, ସେଥିପାଇଁ ମମି ଆସିଛନ୍ତି। ଆଉ ତାଙ୍କୁ ନେଇକି ଛାଡ଼ି ସାରିଲା ପରେ ଆମେ ଅଫିସ୍ ଯିବା। ଆଉ ଆଜି କ'ଣ କ'ଣ କରୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଫେରି ଆସିଲି ମାର୍କେଟରୁ, ହେଲେ ବହୁତ ଶୀତ, ଥଣ୍ଡା ଲାଗୁଛି ପୁରା ଘର ଭିତରେ। ଆମ ଘର ଭିତରେ ଯେହେତୁ ମାର୍ବଲ, ସେଥିପାଇଁ ସବୁଆଡ଼େ ଥଣ୍ଡା। ଜୋତା ପିନ୍ଧିକି ରହିବା ପାଇଁ ପଡ଼ୁଛୁ। ତା ସହିତ ଚାଦର ବି ଘୋଡ଼ି ଦେଇଛି। ଆଉ ଜଣେ ବାବା ଆସିଛନ୍ତି, ତାଙ୍କ ପାଇଁ ଟିକେ ଚା ବନଉଛି। ଆଉ ଆମର ତ ରୋଷେଇ ଘର ସବୁଦିନ ଏମିତି ହେଇକି ପଡ଼ିଥାଏ, ସେଟା କରିହେବନି, କାହିଁକିନା ରୋଷେଇ ଘରଟା ଟିକେ ଛୋଟ ହେଇଯାଉଛି ଜାଗା। ଏତେ ଲୋକଙ୍କୁ ଟିକେ ରୋଷେଇ ଘରଟା ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା। ହେଇଛି, ଚାହା ଫୁଟିବାରେ ଲାଗିଛି। ଚାହାର କଲର୍ ହାଫ୍ ଆସିଗଲାଣି, ଆଉ ଟିକେ ଆସିବାର ଅଛି। ଚାହାର କଲର୍ ଆସିଗଲେ, ଫୁଟିଗଲେ ଚାଟା ତାଙ୍କୁ ନେଇକି ଦେବି। ତାପରେ ଆଜି ହେବ ଗୋଟେ ସ୍ପେଶାଲ୍ ରୋଷେଇ, ଆପଣମାନଙ୍କୁ ରେସିପି ବି ଦେଖେଇବି। ତେଣୁକରି ଆଗକୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚା ହେଇଗଲା ରେଡ଼ି। ଏବେ ଚା ନେଇକି ଆସିଛି। ସେ ଟିକେ କାମ କରୁଛନ୍ତି ଲ୍ୟାପଟପ୍ରେ, ତାଙ୍କ ସହିତ ଚା ପିଇବି ବସିକି। ଚା ପିଇ ସାରିକି ରୋଷେଇ ହେବ। କ'ଣ ରୋଷେଇ ହେଉଛି ଆଜି ରୋଷେଇରେ, ତେଣୁକରି ଆପଣମାନେ ଦେଖନ୍ତୁ। ଦେଖିଲେ କହିବେ କେମିତି ରୋଷେଇ ହେଇଛି, କ'ଣ ହେଇଛି। ମୋତେ ଟିକେ ଚା ଭଲ ଭଲ କପ୍ରେ ପିଇବା ପାଇଁ ଭଲ ଲାଗେ। ଏଇ କପ୍ଟା ମୁଁ ଆଣିଥିଲି ଏକ୍ସପୋରୁ 2019ରେ, ଏତେ ପର୍ଯ୍ୟନ୍ତ ଅଛି। ପିଇବା ନା ଥଣ୍ଡା ହେଇଯିବ।
ଟିକେ।
କେମିତି ହେଇଛି?
ମୁଁ କହିଲି, ଯେଉଁ ଡକୁମେଣ୍ଟଟା କାଲି ପଠେଇ ନଥିଲୁ କି ଭାଇ, ସେଟାର
ଚୁଲିରେ ଆଜି ରାନ୍ଧା ହେଉଛି, ଚିକେନ୍ କଷା ଚାଲିଛି। ତେଲ ପକେଇକି ତେଜପତ୍ର, ଗୋଟା ମସଲା ଦେଇକି ପିଆଜକୁ ଆଗେ ବ୍ରାଉନ୍ କରିଦେବି। ତାପରେ ଏଇଟା ମସଲା କଷା ଚାଲିଛି।
ଟିକେ ରଖ, ମୁଁ ପରେ।
ଧୂଆଁ ଯୋଗୁଁ କିଛି ଦେଖାଯାଉନି, ବାକି ଦେଖେଇ ଦେଉଛି। ମସଲାଟା ଠିକ୍ ଭାବରେ ହେଇଗଲେ ଚିକେନ୍ ପଡ଼ିଗଲାଣି। ଏବେ ଚିକେନଟାକୁ କଷା ହେଉଛି। କଷା ହେଇସାରିଲା ପରେ ରେଡ଼ି ହେଇଯିବ। ମମି ଏଠି ଚିକେନ୍ କଷା ହେଇଗଲା ରେଡ଼ି। ଚୁଲିରେ ଯେହେତୁ କରାହେଇଛି, କଲର୍ଟା ଟିକେ ଏମିତି ଆସିଛି ଆଉ।
ଲାଲି ହେଇଥାନ୍ତା।
ଏବେ ଆମେ ବାହାରି ପଡ଼ିଲେ ଯିବା ଆମ ଘରୁ। ଆଉ ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଆଉ ସେ ବି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ସେଇଟା କାଲିକି ଦେଖେଇଦେବି। ତା ସହିତ ଏତିକି ଭାର ଯାଉଛୁ, ମକର ଭାର।
ମୁଁ ଆସିଗନି।
ଚୁଡ଼ା ଉଖୁଡ଼ା।
ମୁଁ କେମିତି ଦେଖାଯାଉଛି କମେଣ୍ଟରେ
ହଁ, ମମି ତାଙ୍କର କ'ଣ ଗୋଟେ ଟାଇମ୍ ଟେବୁଲ୍ କହୁଛନ୍ତି, ସିଏ ଧ୍ୟାନ ସହ ଦେଖୁଛନ୍ତି। ସେ ଜିଗ୍ ଜିଗ୍ ଲାଇଟ୍ଟା ଟିକେ ବନ୍ଦ କର। ଚିକୁନ ଯେମିତି ସଜବାଜ ହେଇଛି। ହଁ, ଫୋନ୍।
ମୁଁ ଗାଡ଼ିଟା ବାହାର କରେ।
ଚିକୁ, ତୁ ଖୁସି ଅଛୁ ନା କି ମୁଁ ଯାଉଛୁ ବୋଲି?
ନାନୀ ଯାଉଛି ବୋଲି ଆମେ ବହୁତ ଖୁସି, ଆମେ ବହୁତ ଖୁସି।
ନା, ଖୁସି ନାହିଁ।
ବହୁତ ଖୁସି।
6ଟା ବେଳେ ବାହାରିଥିଲେ, 10ଟା ବେଳେ ଏଇନା ପହଞ୍ଚିଲେ ଆସିକି।
ବହୁତ ମାନେ ତିନିଟା ଆମେ ଘାଟି କ୍ରସ୍ କରିକି ଆଇଲେ। ତିନିଟା ଘାଟି କ୍ରସ୍ କରିକି ଆଇଲେ ଆମେ।
ତିନିଟା ପାହାଡ଼।
ପଡିଛି, ମାନେ ଆଇସ୍ ଫାଇସ୍ ର ବର୍ଷା ବି ହଉଥିଲା।
ଏଠି ଦିଟା ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍। ସେଟା ଗୋଟେ ନୂଆ ଜିନିଷ ଆସିଛି, ସେଟା ଆପଣଙ୍କୁ କାଲିକି ଶୋ କରାହବ କ'ଣ।
ଡଲଫିନଟା ଆସିଛି, ମାଛଟା।
ଏବେ ଆସିକି ରୁମ୍ ପହଞ୍ଚିଗଲେଣି। ଆଉ ଏତେ ଦିନ ପରେ ନିଜ ରୁମ୍କୁ ଆସିକି ବହୁତ ଭଲ ଲାଗୁଛୁ। Miss my room. ଘରେ ବି ଭଲ ଲାଗୁଥିଲା। ଆଉ ଚିକିକି ବହୁତ ମିସ୍ କଲି, ସେ ଆଜି ନଥିଲା। ଆଉ ଯେହେତୁ ସେ ତାକୁ ଅପେକ୍ଷା କରିଥିଲୁ, 9:40 ଯେତେବେଳେ ହେଇଗଲା ଆଉ ଅପେକ୍ଷା କରିହେଲାନି, ପଳେଇ ଆସିଲେ, କାହିଁକିନା ଘରେ ବି ସବୁ ଶୋଇଯିବେ। ତେଣୁକରି ଆଜି ତ ମୁଁ ବ୍ଲାଉଜ୍ ବି ମ୍ୟାଚିଂରେ ପିନ୍ଧିନି, କାହିଁକିନା ବ୍ଲାଉଜ୍ କଟା ହେଇନି ଏ ଶାଢ଼ୀରେ। ଆଉ ଏଇଟା ମୋର ମକରରେ ମିଳିଛି ନୂଆ ଶାଢ଼ୀ। ଚାଲନ୍ତୁ, ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଉ ଆଜିକା ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଲାଇକ୍ ନ କଲା ବେଳକୁ ଆମକୁ ଲାଗୁଛି ଯେ ବ୍ଲଗ୍ ଗୁଡ଼ା ଭଲ ଲାଗୁନି ବୋଲି। ତେଣୁକରି ଆପଣ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଆପଣମାନେ ଆମକୁ ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦେବେ। ଦେଲେ ଆମର ଭିଡ଼ିଓ ସବୁବେଳେ ଆପଣଙ୍କୁ ନୋଟିଫିକେସନ୍ରେ ଯିବ ଆଉ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। Thank you, good night. ଏବେ ଚୁଡ଼ା ଉଖୁଡ଼ା ଭାର ବାଣ୍ଟା ଚାଲିଛି। କାହା ଘରକୁ କାହା ଘରକୁ ଦିଆଯିବ, ବେଲାରେ ସବୁ ବାହାର କରାହେଉଛି। ଏଇଟା ଆମେ ଆଜି ସୁପ୍ ତିଆରି ହେଉଛି।
8ଟା ବେଳେ।
8ଟା ବେଳେ ସୁପ୍ ତିଆରି ହେଉଛି। ଆଉ ହାଲକା ଟିକେ ରିଫାଇନ୍ ତେଲ ପକେଇକି, ବଟର ତ ନାହିଁ, ରସୁଣ, କଞ୍ଚା ଲଙ୍କା, ହାଲକା ଟିକେ ପିଆଜ, ଆଉ ଏଇଟା ଭେଜିଟେବୁଲ୍ ସବୁ ପ୍ରକାରର ଛୋଟ ଛୋଟ କାଟି ଦିଆହେଇଛି। ଗ୍ରୀନ୍ ମଟର, ଧନିଆ ପତ୍ର ସବୁ ମିଶିଛି। ମୁଁ ତାକୁ ଏକାଥରେ ଫ୍ରାଏ କରିଦେବି। ହ୍ୟାଣ୍ଡ ୱାଶଟା ଟିକେ ସେପଟକୁ ଦବ। ହାଲକା ଖାଲି 1-2 ମିନିଟ୍ ଭାଜି ଦେଇକି।
ଜିନିଷଟା ବେଶୀ ହେଇଗଲା।
କ'ଣ ଏଗୁଡ଼ା?
ହଁ।
ମମି ବି ପିଇବେ, ବୋଉ ବି ପିଇବେ, ବାପାଙ୍କ ପାଇଁ ଟିକେ ରଖିବା। କରୁଛୁ ଯଦି ସମସ୍ତେ ଟିକେ ଟିକେ ଖାଇବା ନା। ଆମ ସୁପ୍ ବାଉଲ ତ ଅର୍ଡର କରିଥିଲେ, ପହଞ୍ଚିନି।
ଆସିବ ପିଇ ସାରିଲା ପରେ।
ଲୁଣ ସ୍ୱାଦ ଅନୁସାରେ। ଆଉ ଏଥିରୁ କିଛି ପଡ଼ିବନି। ସେଇଠୁ ଟିକେ ଚାଇନା ସଲ୍ଟ, ଜିରା ପଡ଼ିଛି ତେଲରେ।
ଜିରା? କାଇଁ ଚାଇନା ସଲ୍ଟ କାଇଁ?
ସେଇ ସେଟା।
ଏଇଟା?
ହଁ। ଚାଇନା ସଲ୍ଟ ଅଳ୍ପ ଟିକେ ପକେଇବା, ଦେହ ପାଇଁ ଏତେ ଭଲ ନୁହେଁ, ତଥାପି ଟେଷ୍ଟ ପାଇଁ ଟିକେ ତ ପକେଇବା।
ନ ପକେଇଥିଲେ ବି ହେଇଥାନ୍ତା।
ନ ପକେଇଲେ ବି ଚଳିବ, ବାକି ଟେଷ୍ଟଟା ଟିକେ ଏନହାନ୍ସ ହେଇଯାଏ।
ହେଇଗଲା ବୋଧେ ଏଇଟା।
ଟିକେ ଖାଲି ପୁରା ଚପ୍ କରାହେଇଛି ନା, ଖାଲି ଟିକେ ସନ୍ତୁଳି ଗଲେ ପାଣିଟା ଢାଳି ଦିଆହବ।
ସସ୍ ଗୁଡ଼ା?
ହୁଁ, ପକା। ପାଣିଟା ଦେଇ ସାରିଲା ପରେ ମୁଁ ଏଇଠି ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟାରେ ପାଣିଟା ଦେଇଦେବି। ଯେଉଁ କଞ୍ଚାର ସ୍ମେଲଟା ନ ଆସିବା ଦରକାର। ମୁଁ ଟିକେ ଇଏଟା ଚିମିନିଟା କମେଇ ଦେଇଛି।
ଚିମିନିଟା ଖରାପ ହେଇଗଲାଣି, ମାନେ ତେଲ ଫେଲ ଲାଗିଗଲାଣି।
ହେଇଗଲା। ଏବେ ମୁଁ ପାଣି ଦେଇଦେବି। ଆହୁରି ପାଣି ଲାଗିବ। ପୁରା ରେଡି ହେଇଯିବ ଖାଲି ପାଣି।
ରାତିରେ ଆଉ କିଛି ଖାଇଲା ଭଳିଆ ଆମକୁ ଲାଗୁନି କାହିଁ ମତେ।
ହେଇଗଲା। ଟିକେ ସୋୟା, ଏତିକି କର୍ଣ୍ଣଫ୍ଲାୱାର ନେଲି, ଗୋଟେ ସ୍ପୁନ୍।
ବହଳିଆ।
ବହଳିଆ ହେବା ପାଇଁ। ଆଉ ନେବା। ହେଇଗଲା। ନର୍ମାଲ ପାଣି ନେଲେ ହେବ। ମୋର ଯେହେତୁ ଏଇଠି ପାଣି ବେଶୀ ହେଇଯାଇଛି, ମୁଁ ଏଇଠୁ ହିଁ ପାଣି ନେଇଯାଉଛି ଟିକେ। ମିକ୍ସ କରିଦେବି। ବାସ୍, ଏଇଟା ରେଡ଼ି ହେଇଛି, ସାଇଡ଼୍ରେ ଥାଉ। ଏଇଟା ଫୁଟିବା ଭିତରେ ମୁଁ ସୋୟା ସସ୍ ପକାଇଦେବି। ଆପଣ, ମୁଁ ଏଇଠି ଅନୁମାନ ନେଇଯାଉଛି, ଆପଣ କ୍ୱାଣ୍ଟିଟି ଦେଖିକି ନେବେ। ଏଇଟାରେ 2 ସ୍ପୁନ୍, ଚିଙ୍ଗସରେ ସୋୟା ସସ୍ ହେଲେ 2 ସ୍ପୁନ୍ ପକାଇବେ ନା 3 ସ୍ପୁନ୍ ପକାଇବେ, ଆଉ ଅଲଗା କମ୍ପାନୀରେ ହେଲେ 2 ସ୍ପୁନ୍ ପକାଇବେ, କାହିଁକିନା ଚିଙ୍ଗସରେ ସୋୟା ସସ୍ଟା ଏତେ ଖଟା ଆସେନି। Tomato sauce ଗୋଟେ spoon. Chilli sauce. Chilli sauce half spoon ଦେଇଦେବେ, ଟେଷ୍ଟ ୱାଇଜ୍, ଯାହାର ଟେଷ୍ଟ ନେଇକି ଯିଏ ଯେମିତି ଖାଇବା ପାଇଁ ପସନ୍ଦ କରିବେ। ତାପରେ ମେନ୍ ପଡ଼ିବ ଗୋଲମରିଚ ଗୁଣ୍ଡ। ଏତିକି ଗୋଲମରିଚ ଗୁଣ୍ଡ ପଡ଼ିବ, ଆଉ ଟିକେ। ଲୁଣ କମ୍ ଅଛି, ଆଉ ଟିକେ ଲୁଣ ପକାଇଦେବା।
ସୁପ୍ ବାଉଲଟା କ'ଣ କରିବା? ଏଇ ତାଟିଆର ପିଇଦେବା, ବେଲାର ପିଇଦେବା।
ବେଲାର?
ହୁଁ।
ଗ୍ଲାସ୍ ପିଇଦେବା କଣ?
ସେଇଟା ବସେଇଦେବା, ଷ୍ଟ୍ର ଗୋଟେ ଗୋଟେ ପକେଇଦେବା।
ସୁପ୍ଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଯେଉଁ କର୍ଣ୍ଣଫ୍ଲାୱାର ଆଉ ପାଣି ଗୋଳେଇକି ରଖିଥିଲି, ସେଟାକୁ ଢାଳିଦେବି। ଏବେ ଟିକେ ସୁପ୍ଟା ଗାଢ଼ା ହେବା ପାଇଁ ଆଉ ଟିକେ ଏଇଠିକି ନେଇ ଆସିବା ଭେଜିଟେବୁଲ୍ ପାଣି, ତାକୁ ଟିକେ ଗୋଳେଇକି ଢାଳିଦେବା। ଦେଖିବେ, ପକେଇଲା ମାତ୍ରେ ଆପଣଙ୍କ ସୁପ୍ଟା ଗାଢ଼ା ହେଇଯିବ। ଆଉ ଟିକେ ଫୁଟିବା ଷ୍ଟାର୍ଟ ହେଇଗଲେ ରେଡ଼ି ହେଇଗଲା ସୁପ୍। ନେଇକି ଉପରକୁ ଆସିଲି, ଉପରେ ସୁପ୍ ପିଇବା ଆଉ ସୁପ୍ ଟେଷ୍ଟ କରିକି କହିବି କେମିତି ହେଇଛି। ତା ସହିତ ଏଇଟା ଉପରେ ପକାଇବା ପାଇଁ, ଏଇଟା ମୋର, ସେମାନେ ଦୁଇ ଜଣ ଖାଇବେନି। ସୁପ୍ଟା ପିଇଦେବା, ଥଣ୍ଡା ହେଇଯିବ।